ନମସ୍କାର, ମୁଁ ରାଜଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି କୃଷି ଦର୍ଶନ କାର୍ଯ୍ୟକ୍ରମକୁ। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ବେଳେବେଳେ ସେହି ଚାଷୀ ଭାଇ ତା ସଂସାରକୁ ଆହାର ଯୋଗାଇବାରେ ଅସମର୍ଥ ହୋଇଥାଏ। ସେତେବେଳେ ସେ ଆନନ୍ଦ ପାଇବ କିପରି? ଖାସ୍ ସେଇଥିପାଇଁ ସେତେବେଳେ ଆମେ ଚାଷବାସ ସମ୍ବନ୍ଧୀୟ କିଛି ଜ୍ଞାନକୌଶଳ ତଥ୍ୟ ଦେଇ ତାର କାମକୁ ସରଳ କରିବା ପାଇଁ ଚେଷ୍ଟା କରିଥାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ ହେଉଛି କୃଷି ଦର୍ଶନ। ଚାଷୀ ଭାଇମାନେ ଖାଲି ଆମଦାନୀ କରିଲେ ହେବନି, ତା ସାଙ୍ଗକୁ ବିକ୍ରି ବଟା ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ପ୍ରଥମେ ଦେଖିବା କୃଷି ଖବର ଏବଂ ତାପରେ ଦେଖିବା ବଜାର ଦର।
ନମସ୍କାର, ସ୍ୱାଗତ କରୁଛୁ ଆଜିର କୃଷି ଖବରକୁ। ଜନସଂଖ୍ୟା ବୃଦ୍ଧି ପାଇଁ ଖାଦ୍ୟଶସ୍ୟର ଉତ୍ପାଦନ ବୃଦ୍ଧିର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଆବଶ୍ୟକ କିଛି ନୂଆ ଜ୍ଞାନକୌଶଳ। ସେସବୁ ଜ୍ଞାନକୌଶଳକୁ ଆମେ ସବୁବେଳେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇଛୁ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି କୃଷି ଖବର।
ଧାନ ଚାଷ କ୍ଷେତ୍ର ପ୍ରଦର୍ଶନ, ଲଙ୍କା ଫସଲ ପରିଚାଳନା, ମକା ଚାଷରେ ସଫଳତା, ଅଳସୀ କିସମ ଦେଉମାଳି, ହସ୍ତଚାଳିତ ଘାସବଛା ଯନ୍ତ୍ର, ପିଏମ୍ ଆଶା ଯୋଜନା, ପିଆଜ ରପ୍ତାନୀ ଏବଂ ପାଣିପାଗ। ଧାନ ଆମର ମୁଖ୍ୟ ଫସଲ। ଉଭୟ ଖରିଫ ଓ ରବି ଋତୁରେ ଆମ ରାଜ୍ୟର ଅଧିକାଂଶ ଭାଗରେ ଧାନ ଚାଷ କରାଯାଏ। ଚଳିତ ଖରିଫ ଋତୁରେ 3,650,000 ହେକ୍ଟର ଜମିରେ ଧାନ ଚାଷ କରାଯିବାର ଲକ୍ଷ୍ୟ ରଖାଯାଇଛି। ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଅଧୀନରେ ଦେବଗଡ଼ ଜିଲ୍ଲାରେ 800 ହେକ୍ଟର ଜମିରେ ଧାଡ଼ି ବୁଣା ଓ ଧାଡ଼ି ରୁଆ ଧାନ ଚାଷର କ୍ଷେତ୍ର ପ୍ରଦର୍ଶନ କରାଯାଇଛି। ମରୁଡ଼ି ସହଣୀ ଧାନ ଚାଷ କରାଯାଇଛି। ଧାନ, ଧଣିଚା ଓ ହରଡ଼ ବିହନ କୃଷକମାନଙ୍କୁ ଯୋଗାଇ ଦିଆଯାଇଛି। ଧାଡ଼ି ରୁଆ ପାଇଁ 1250 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ମୋଟାମୋଟି ଭାବେ ଧାନ ଚାଷ ପାଇଁ 9000 ଟଙ୍କାର ସହାୟତା ରାଶି କୃଷକମାନଙ୍କୁ ଯୋଗାଇ ଦିଆଯାଉଛି। ସେହିପରି କୃଷି ବିଭାଗ ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯାଉଥିବାରୁ ଅଧିକ ଧାନ ଅମଳ ଆଶା କରାଯାଉଛି।
ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଧାନ ଯୋଜନାରେ 800 ହେକ୍ଟରର ବିଭିନ୍ନ ପ୍ରକାର ଡେମୋନଷ୍ଟ୍ରେସନ୍, ଯଥା ଆମର DSR ଧାଡ଼ି ବୁଣା 300 ହେକ୍ଟର, ଧାଡ଼ି ରୁଆ ମଧ୍ୟ ଅଛି, ଆଉ ଆମର ଷ୍ଟ୍ରେସ୍ ଟଲରାନ୍ସ ଭେରାଇଟି 400 ହେକ୍ଟର ଏବଂ CSBD 100 hectare. ଏମିତି ଆମର 2019 ମସିହା ପାଇଁ ଯେଉଁ ଫଣ୍ଡସ୍ ଆସିଥିଲା, ସେଥିରେ 800 ହେକ୍ଟର ବିଭିନ୍ନ ପ୍ରକାର ଧାନ ଡେମୋନଷ୍ଟ୍ରେସନ୍ ହେଇଛି।
ଆମ ରାଜ୍ୟରେ ଲଙ୍କା ଫସଲକୁ ଏକ ଅର୍ଥକରୀ ଫସଲ ଭାବେ ଗ୍ରହଣ କରାଯାଉଛି। ତେବେ ରୋଗପୋକ ସମସ୍ୟା ଯୋଗୁଁ ଫସଲ ବିଶେଷ ପ୍ରଭାବିତ ହୋଇଥାଏ। ପତ୍ରମୋଚା ରୋଗ ଯୋଗୁଁ ଫୁଲ ଓ ଫଳ ହ୍ରାସ ପାଇଥାଏ। ତିନି ପ୍ରକାରର ଶୋଷକ ପୋକ ଯୋଗୁଁ ପତ୍ରମୋଚା ରୋଗ ଦେଖାଦେଇଥାଏ। ତେବେ ଫୁଲ ଆସିବା ପୂର୍ବରୁ ଫସଲରେ ନିମ ପିଡ଼ିଆ ଦେବା ଦରକାର। ନିମ ତେଲ ସହିତ ରାସାୟନିକ ଔଷଧ ମିଶାଇ ପ୍ରୟୋଗ କଲେ ସୁଫଳ ମିଳିଥାଏ।
ଲଙ୍କା ଗୋଟିଏ କ୍ୟାସ୍ କ୍ରପ୍ ବା ଲାଭଜନକ ଫସଲ। ଚାଷୀ ସେଥିରୁ ବହୁତ ଲାଭ ପାଉଥିଲେ ମଧ୍ୟ ଆଜିକାଲି ବହୁତ ରୋଗ ପୋକ ସମସ୍ୟା ରହୁଥିବାରୁ ଦିନକୁ ଦିନ ଲଙ୍କା ଚାଷ ଛାଡ଼ିଦେବାକୁ ବସିଲେଣି। କିନ୍ତୁ ଚାଷୀର ପୋକ ରୋଗ ଅପେକ୍ଷା ବେଶୀ ପୋକ ସମସ୍ୟା ରହୁଛି, ଯେଉଁଟାକି ଆପଣ ପତ୍ର ମୋଚା କରିଦେଉଛି, ଯେଉଁଟାକି ସେଇଥିପାଇଁ ଗଛ ଆଗକୁ ଗ୍ରୋଥ୍ ହେଇପାରୁନି। ଅଗପତ୍ର ମୋଚା ହେଲାଠୁ ଫୁଲ ଫଳ ବି ସଂଖ୍ୟା କମି ଆସୁଛି। ତେଣୁ ବର୍ତ୍ତମାନ ଆମେ ଚାଷୀମାନଙ୍କୁ ପରାମର୍ଶ ଦେଉଛେ, ଲଙ୍କା ଫୁଲ ଆସିବା ପୂର୍ବରୁ ସେମାନେ ନିମ୍ବ ପିଡ଼ିଆ ଦିଅନ୍ତୁ ଏବଂ ଫୁଲ ଫଳ ଆସିବା ଟାଇମ୍ରେ ପତ୍ର ମୋଚା ହେବା ପୂର୍ବରୁ ଚାଷୀମାନେ ନିମ୍ବ ତେଲ ସହିତ ଆପଣଙ୍କ ଡାଇମିଥୋଏଟ୍ ବା କେମିକାଲ ଔଷଧ ଥାଇମିଥୋକ୍ସାମ୍ ବା ଡାଇଫେନ୍ଥ୍ୟୁରନ୍, ଏ ତିନୋଟି ଔଷଧକୁ ଅଦଳ ବଦଳ କରି 7 ଦିନ ଅନ୍ତର ଯଦି ଆମେ ପକାଇପାରିବା, ତାହେଲେ ଆମେ ଅନେକାଂଶରେ ଏଇ ସମସ୍ୟାକୁ ସମାଧାନ କରିପାରିବା।
ମକା ଚାଷ ଏକ ଭଲ ଆୟକାରୀ ଧନ୍ଦା। ଆମ ରାଜ୍ୟରେ ବର୍ଷର ପ୍ରାୟ ସବୁ ସମୟରେ ମକା ଚାଷ କରାଯାଉଛି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଦିଗସଙ୍ଗ ବାରିକ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ମଟୁଡ଼ା ଗାଁରେ ତାଙ୍କର ଘର। ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଅଧୀନରେ 6 କେଜି ମକା ମଞ୍ଜି ପାଇଛନ୍ତି। ତାକୁ ଧାଡ଼ିରେ ଚାଷ କରିଛନ୍ତି। ଏବେ ମକା ଫସଲରେ ଫଳ ଆସିଲାଣି। ଆଗରୁ ପାରମ୍ପରିକ ପଦ୍ଧତିରେ ମକା ଚାଷ କରୁଥିବା ବେଳେ ଏବେ ଧାଡ଼ିରେ ଶଙ୍କର କିସମ ମକା ଚାଷ କରୁଛନ୍ତି।
କୃଷି ବିଭାଗରୁ ସମସ୍ତ ପ୍ରକାର ସହାୟତା ମିଳୁଛି। ମକା ଚାଷରୁ ସେ ବର୍ଷକୁ ପ୍ରାୟ 70ରୁ 80 ହଜାର ଟଙ୍କା ଆୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ବିଷୟରେ ସେ କୁହନ୍ତି,
NFSM ଯୋଜନାରେ କୃଷି ବିଭାଗରୁ ମକା ବିହନ ପାଇଛୁ 1 ଏକର ପାଇଁ। ମକା ବିହନ ମୋତେ 6 କିଲୋ ମିଳିଥିଲା। 1 ଏକର ଜମିରେ ଚାଷ କରିଛି। ମୋର ମକା ଲଗାଇବାର 2 ମାସ ପାଖାପାଖି ହେଇଯାଇଛି। ବର୍ତ୍ତମାନ ଫଳ ଅବସ୍ଥାକୁ ଆସିଲାନି, ଆଉ କିଛି ଦିନ ପରେ ଫଳ ଆସିଯିବ, ଅମଳ ଆସିଯିବ। ଏହି ମକା ଆମେ କଞ୍ଚା ବି ବିକ୍ରି କରୁ, ଶୁଖା ବି ବିକ୍ରି କରୁ। ନିଜେ ନହେଲେ ବି ବେପାରୀମାନଙ୍କୁ ଦେଇଦେଉ। ଏହି ମକା ଚାଷରୁ ମୁଁ ବର୍ଷକୁ 70-80 ହଜାର ଟଙ୍କା ରୋଜଗାର କରେ।
ମାଟି ଆମ ମାଟି, ମାଟି ଆମ ମାଟି। ମାଟି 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 ଆମ ମାଟି। କିଏ ଖାଇବ କେଉଁ ଦରବ, କିଏ ଖାଇବ କେଉଁ ଦରବ, ରଖିଛି ସବୁ ସାଇତି।
ସୁନା ସୁନା ସୁନା, ମାଟି ଭିତରେ ସୁନା, ମାଟି ଉପରେ ଫଳିବ ସୁନା, ମାଟି ଉପରେ ଫଳିବ ସୁନା, ଫସଲ ପାଇଲେ ଦାନା। ମାଟି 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 ଆମ ମାଟି।
କିଏ ଭଲ ପାଏ କ୍ଷୀରି ଚକୁଳିକୁ, କିଏ ଭଲ ପାଏ ଶାଗ ମୁଗ, କେଉଁ ଫସଲ ଯେ କେଉଁ ଦାନା ଖାଏ, ଚାଷୀ ଭାଇ ବୁଝି ନବ ଆଗ।
ବୁଝିବା ଚାଲରେ ଆମରି କ୍ଷେତରେ ସେହିପରି ଦାନା କିଛି ଅଛି। ଅଭାବ ଥିଲେ ରେ ପୁରା କରିବାରେ ଖତ ସାର ଯେତେ ବାଛି ବାଛି। ପୋଖତ ହେଲେ ଜାଣିବ ଚାଷୀ, ପୋଖତ ହେଲେ ଜାଣିବ ଚାଷୀ, ମାଟିକୁ ଟିକେ ଚାଖି। ମାଟି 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 ଆମ ମାଟି। ଯବକ୍ଷାରଜାନ ଫସଫରସ ଯେ ପଟାସ ପରି ଯେତେ ସାର, ଲୁଣ କି ଲୁହା ଅବା ଭିଟାମିନି, ଯାହା ତାର ଯେତେ ଦରକାର।
ମାଟି ପରୀକ୍ଷାରୁ ସବୁ ବୁଝିଯିବା, କେତେ ଭାବ କେତେ ଯେ ଅଭାବ। ସବୁଜ ଫସଲ କହି ବୁଲିବାରେ ହାନି ନୁହେଁ, ଅଛି ଖାଲି ଲାଭ।
ଭରଣା କରି ସାର ବୁଣି ଦେ, ଭରଣା କରି ସାର ବୁଣି ଦେ, ବୁଣି ଦେ ଅଖି ମୁଠି। ମାଟି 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 ଆମ ମାଟି।
ମାଛ ଚାଷରେ ଆମେ ଅଧିକ ଲାଭ ପାଇବାକୁ ହେଲେ ଆମେ ମାଛ ଉନ୍ନତମାନର ଯାଆଁଳ ଉପରେ ଯାଆଁଳ ବ୍ୟବହାର କରିଥାଉ। ଏହି ଉନ୍ନତମାନର ଯାଆଁଳ ଭିତରେ ଆମେ ମାଛ ଅଧିକା ଇଏ କରିବା ମୁଣ୍ଡା ଯାଆଁଳ ବ୍ୟବହାର କରିଥାଉ। ଏହି ମୁଣ୍ଡା ଯାଆଁଳ ହେଲା, ଯଦି ଆମେ ଗୋଟିଏ ପୋଖରୀରେ ଅଧିକ ପରିମାଣର ଯାଆଁଳକୁ ଗଚ୍ଛିତ କରି କମ୍ ଖାଦ୍ୟ ଦେଇକି 5ରୁ 6 ମାସ ବଢ଼େଇବା, ତାହେଲେ ସେଇ ଯେଉଁ ଯାଆଁଳ ଆମର ଆସିବ, ସେଇଟାକୁ ଆମେ ମୁଣ୍ଡା ଯାଆଁଳ କହିଥାଉ। ଆଉ ଯଦି ଆମେ ଏହାକୁ ବର୍ଷେ ଯାଏଁ ରଖିବା, ତାହେଲେ ଆମେ ବର୍ଷିକିଆ ଯାଆଁଳ କୁହାଯାଏ। ଏଇ ମୁଣ୍ଡା ଯାଆଁଳର ସୁବିଧା ହେଲା ଏମାନଙ୍କର ବଞ୍ଚିବା ହାର ଅଧିକା, ଆଉ ଏଇ ଯାଆଁଳ ସହିତ ଆମେ ବର୍ଷ ସାରା ପାଇପାରିଥାଉ। ଯଦି ଆମେ ଆଉ ଏଇ ଯାଆଁଳ ବି ଆମେ ଯଦି ପୋଖରୀ ବର୍ଷ ସାରା ପାଣି ରହୁନି, ମାନେ ଖରାଟିଆ ଖରାରେ ଦିନେ ଶୁଖିଯାଉଛି, ତାହେଲେ ଏଇ ଯାଆଁଳ ସବୁ ଆମେ ଯଦି ମୁଣ୍ଡା ଯାଆଁଳ ଛାଡ଼ିବା, ତାହେଲେ ଆମେ ମାଛ ପାଇ ଚାଷ ପାଇଁ ଏଇ ଯାଆଁଳକୁ ବ୍ୟବହାର କରି କମ୍ ସମୟ ଭିତରେ ମାଛ ପାଇପାରିବା। ଯେଉଁ ପୋଖରୀ କମ୍ ଦିନ ପାଣି ରହୁଛି, ବର୍ଷା ଦିନ ଖରା ଦିନରେ ପାଣି ଶୁଖିଯାଉଛି, ସେଇ ପୋଖରୀ ଯଦି ଆମେ ମାଛ ଚାଷ କରିବା, ତାହେଲେ ଆମେ ମୁଣ୍ଡା ଯାଆଁଳକୁ ବ୍ୟବହାର କଲେ କମ୍ ଦିନରେ ଆମେ ମାଛ ଚାଷ ପାଇଁ ମାଛ ପାଇପାରିବା। ଆଉ ଏଇ ମୁଣ୍ଡା ଯାଆଁଳର ଦାମ ବି ଯେହେତୁ ଅଧିକା, ସବୁ ଟାଇମ୍ରେ ମିଳିପାରୁଛି, ୟାର ଦାମ ବି ଅଧିକା, ଆଉ ମୁଣ୍ଡା ଯାଆଁଳ ଚାଷ କରିକି ଚାଷୀ ଲାଭବାନ ହୋଇପାରିବେ। ମୁଣ୍ଡା ଯାଆଁଳ ଚାଷ କରିବା ପାଇଁ ହେଲେ ଆମକୁ ଯେଉଁ ପୋଖରୀ ଆମେ ନେବା, ସେଇ ପୋଖରୀ ହାଫ୍ ଏକରରୁ ଏକର ହୋଇଥିଲେ ଭଲ, ଆଉ ବର୍ଷ ସାରା ପାଣି ରହୁଥିବା ଦରକାର। ପାଣିର ଗଭୀରତା 2 ମିଟର ରହିବା ଉଚିତ। ପୋଖରୀ ପ୍ରସ୍ତୁତ ସମୟରେ ଆମେ ପୋଖରୀରୁ ଦଳ ବାହାର କରିବା। ଦଳ ଜେନେରାଲି ଆମେ ଲୋକ ଲଗାଇକି ଦଳ ବାହାର କରିବା ଉଚିତ। ଦଳ ବାହାର କରିସାରିବା ପରେ ଆମେ ଶିକାରୀ ମାଛ ଓ ଅଦରକାରୀ ମାଛକୁ ବି ବାହାର କରିବା ଦରକାର। ଶିକାରୀ ମାଛ କହିଲେ ଯେଉଁ ମାଛକୁ ମାଛ ଆମର ଏଇ ଯେଉଁ ଚାଷ ଯାଆଁଳକୁ ଖାଇଦିଏ, ସେମାନଙ୍କୁ ଶିକାରୀ ମାଛ କୁହାଯାଏ। ଏଇ ଶିକାରୀ ମାଛ ମଧ୍ୟରେ ରତା, ବାଳିଆ, ସିଙ୍ଗି, କଉ ଆଦି ପ୍ରମୁଖ। ଅଦରକାରୀ ମାଛ ମାନେ ଆମର କରାଣ୍ଡି, ମହୁରାଳି, ଚୁନା ମାଛ। ଏଇ ମାଛମାନେ ଆମର ଖାଦ୍ୟ ମାଛଙ୍କୁ ଦେଉଥିବା ଖାଦ୍ୟ ଖାଇଦିଅନ୍ତି ଓ ତାଙ୍କର ସ୍ଥାନ ମଧ୍ୟ ପାଇଁ କମ୍ପିଟିସନ୍ ହୋଇଥାଏ। ଏଇ ମାଛମାନଙ୍କୁ ବି ଆମର ବାହାର କରିବା ଦରକାର। ଏଇ ଶିକାରୀ ଓ ଅଦରକାରୀ ମାଛ ମାରିବା ପାଇଁ ଆମେ ମହୁଲ ପିଡ଼ିଆ ଏକର ପ୍ରତି 1000 କେଜି ହିସାବରେ ପ୍ରୟୋଗ କଲେ ଏହି ମାଛମାନଙ୍କୁ ବାହାର କରିପାରିବା। ତା ସହିତ ବ୍ଲିଚିଂ ପାଉଡ଼ର ଏକର ପ୍ରତି 140 କେଜି ହିସାବରେ ପ୍ରୟୋଗ କଲେ ମଧ୍ୟ ଶିକାରୀ ମାଛ ଓ ଅଦରକାରୀ ମାଛକୁ ମାରିପାରିବା। ଏ ବ୍ଲିଚିଂ ପାଉଡ଼ର ଯେଉଁ ବ୍ୟବହାର କରିବା, ତାର କ୍ଲୋରିନ୍ 30% କ୍ଲୋରିନ୍ ଥିବା ବ୍ଲିଚିଂ ପାଉଡ଼ରକୁ ହିଁ ବ୍ୟବହାର କରିବା ଉଚିତ। ଯଦି ବ୍ଲିଚିଂ ପାଉଡ଼ର 140 କେଜି ଆମେ ବ୍ୟବହାର ନ କରିପାରୁଛନ୍ତି, ଏକର ପ୍ରତି ୟୁରିଆ 40 କେଜି ପ୍ରୟୋଗ କରିବା। ତାହାର 12 ଘଣ୍ଟା ପରେ ବ୍ଲିଚିଂ ପାଉଡ଼ର 75 କେଜି ପ୍ରୟୋଗ କଲେ ବି ଆମର ଶିକାରୀ ଓ ଅଦରକାରୀ ମାଛ ସବୁ ପୋଖରୀରୁ ବାହାର କରିପାରିବା। ତା ଶିକାରୀ ଦଳ ଓ ଶିକାରୀ ମାଛ ବାହାର କରିସାରିଲା ପରେ ପୋଖରୀରେ ଏକର ପ୍ରତି 50ରୁ 60 କେଜି ଚୂନ ପ୍ରୟୋଗ କରିବା। ଚୂନ ଜେନେରାଲି ଆମେ ଚୂନକୁ ପାଣିରେ ବତୁରେଇକି, ରାନ୍ଧିକି, ଯେଉଁଟା କୁହନ୍ତି ରାନ୍ଧିକି ଥଣ୍ଡା କରିସାରିଲା ପରେ ପୋଖରୀରେ ଆପ୍ଲାଏ କରି ପୋଖରୀରେ ବ୍ୟବହାର କରିବା ଉଚିତ। ଚୂନ ପକାଇବାର 7 ଦିନ ପରେ ଏକର ପ୍ରତି କଞ୍ଚା ଗୋବର 20 ଝୁଡ଼ି ଆଉ ବାଦାମ ପିଡ଼ିଆ 100 କେଜି ହିସାବରେ ସହିତ ସୁପର ଆମେ 10ରୁ 15 କେଜି କୁ ଘୋଳ କରି 2 ଦିନ ପୋଚ କରିକି ତାକୁ ପୋଖରୀରେ ପ୍ରୟୋଗ କରିବା ଦରକାର। ଏହା ପୋଖରୀରେ ସାର ରୂପେ ବ୍ୟବହାର ହୋଇଥାଏ ଓ ଏହାଦ୍ୱାରା ପୋଖରୀରେ ପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍ ଆଉ ଫାଇଟୋ ପ୍ଲାଙ୍କଟନ୍, ଯେଉଁଟାକି ଆମର ଉଦ୍ଭିଦ ଜାତୀୟ ପ୍ଲବକ ଓ ପ୍ରାଣୀ ଜାତୀୟ ପ୍ଲବକ ସୃଷ୍ଟି ହୋଇଥାଏ। ସାର ପକାଇବାର 48 ଘଣ୍ଟା ପରେ ଆମେ ଯେକୌଣସି ସରକାରୀ ପ୍ରାପ୍ତ ହେଚେରୀ ହେଉ କି ଆମର ବେସରକାରୀ ଫାର୍ମ ହେଚେରୀରୁ ଆମେ ଫ୍ରାଏ, ଯେଉଁଟାକି ଇଞ୍ଚିକିଆ ଯାଆଁଳ ଆଣିକି ଛାଡ଼ିବା ଦରକାର। ଏକର ପ୍ରତି 1 ଲକ୍ଷରୁ 1,20,000 ଇଞ୍ଚିକିଆ ଯାଆଁଳ ଛାଡ଼ିବା ଉଚିତ। ଏହି ଯାଆଁଳ ଛାଡ଼ିବା ପୂର୍ବରୁ ଯାଆଁଳକୁ ପଲିଥିନ୍ ପ୍ୟାକ୍ରେ ଆଣି ପୋଖରୀରେ 10-15 ମିନିଟ୍ ଭସାଇ ଦେବା, ଯାହାଦ୍ୱାରା କି ତାପମାତ୍ରା, ପୋଖରୀର ତାପମାତ୍ରା ଆଉ ପଲିଥିନ୍ ଜରିରେ ଥିବା ତାପମାତ୍ରା ପାଖାପାଖି ସମାନ ହୋଇଯିବ। ତାପରେ ଆସ୍ତେ ଆସ୍ତେ ପୋଖରୀ ପାଣି ପଲିଥିନ୍ ଜରିରେ ପକାଇ ପୋଖରୀରେ ଛାଡ଼ିବା ଦରକାର। ଯେହେତୁ ଆମେ ଅଧିକା ପରିମାଣରେ ଯାଆଁଳ ଛାଡ଼ୁଛୁ, ଏଇ ଯାଆଁଳକୁ ଆଉ ଯାଆଁଳ ଛାଡ଼ୁଛୁ, ପୋଖରୀରେ ପ୍ରତିଦିନ ଅଳ୍ପ କିଛି ଦାନା ଦରକାର। ଏକରକୁ ଆମେ ପାଖାପାଖି 2 କେଜି, କେଜିରୁ 2 କେଜି ଖାଦ୍ୟ ଦେବା, ଯେଉଁଟାକି ଆମେ କମ୍ ଖାଦ୍ୟରେ ଯାଆଁଳକୁ ବଢ଼େଇବା।
सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଯେହେତୁ ବର୍ଷା ଅଲରେଡ଼ି ଆରମ୍ଭ ହୋଇଯାଇଛି, ଆଗକୁ ବର୍ଷାର ମାନେ ପ୍ରକୋପ ବଢ଼ିବାର ବି ସମ୍ଭାବନା ରହିଛି। ସେଥିପାଇଁ ଆମର ଯେଉଁମାନେ କୁକୁଡ଼ା ଚାଷୀମାନେ ରହିଛନ୍ତି, ବ୍ରଏଲର କରୁଛନ୍ତି ବା ଲେୟାର କରୁଛନ୍ତି, ଅଣ୍ଡା ଦିଆ କୁକୁଡ଼ା ରଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ କେତେ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଯେମିତିକି ପ୍ରଥମ କଥା ହେଉଛି, ବେଳେବେଳେ ବନ୍ୟା ହଠାତ୍ ବି ପଳାଇ ଆସେ, ପାଣି ଆସିଯାଇପାରେ। ତେଣୁ ତାଙ୍କର ସେ ଦେଖିବା ଉଚିତ ଯେ ପ୍ଲିନ୍ଥଟା ଠିକ୍ ରହିଛି କି ନାହିଁ। ଯେଉଁଠି କୁକୁଡ଼ା ଘର ଯେଉଁ ହେଇଛି, ସେଇ ଘରଟା ଯଦି ତଳୁଆ ଏରିଆରେ ରହିଛି, ତାହେଲେ ତା ଭିତରେ ପାଣି ପଶିଯିବାର ସମ୍ଭାବନା ହେଇଛି। ଆମେ ଦେଖିଛୁ ନିକଟ ଭବିଷ୍ୟତରେ ମଧ୍ୟ ଯେତେବେଳେ ଫାଇଲିନ୍ ବା ହୁଡ଼ହୁଡ଼ ବା ଏଭଳିଆ କିଛି ବନ୍ୟା ଫନ୍ୟା ଆସିଛି, ସେ ସମୟରେ ଅଧିକାଂଶ କୁକୁଡ଼ା ଫାର୍ମରେ ସେମାନେ ଯେହେତୁ ପ୍ଲିନ୍ଥ ଲେବୁଲ୍ ତଳ ଥାଏ, ସେଇଟା ଠିକ୍ ହାଇଟ୍ ନଥାଏ, ସେଇଠି ପାଣି ପଶିଯାଏ ଏବଂ ପାଣି ପଶିକି କୁକୁଡ଼ା ମୃତ୍ୟୁବରଣ କରିବାର ଆମେମାନେ ଦେଖିଛୁ। ତେଣୁ ପ୍ଲିନ୍ଥ ଲେବୁଲ୍ଟା ଟିକେ ହାଇ କରିବାକୁ ପଡ଼ିବ, ଯାହାଫଳରେ କି ସନ୍ତସନ୍ତିଆ ମଧ୍ୟ ରହିବ ନାହିଁ। ଏବଂ ତାଙ୍କର ସନ୍ତସନ୍ତିଆ ଯଦି ଆମର ରହିଲା, ପର୍ଟିକୁଲାରଲି ବ୍ରଏଲର ଫାର୍ମ ଯେଉଁଟା ଅଛି, ଲିଟର ମ୍ୟାଟେରିଆଲ ତଳେ ଯେଉଁଟା ବିଛାଯାଏ, ଯଦି ଓଦା ରହିଲା ତାର କକ୍ସିଡିଓସିସ୍ ନାମକ ଏକ ରୋଗ ହେବାର ଚାନ୍ସ ଅଛି, ଯେଉଁଥିରେ କି କୁକୁଡ଼ାମାନେ ରକ୍ତ ଝାଡ଼ାରେ ପଡ଼ନ୍ତି ଏବଂ ମରିଯାଆନ୍ତି। ତେଣୁ ପ୍ରଥମ କଥା ଆମେ ଦେଖିବା ସେଗୁଡ଼ା କେମିତି ଓଦା ହେଉନି, ପ୍ଲିନ୍ଥ ଲେବୁଲ୍ ଟିକେ ହାଇ ରହୁଛି। ଏବଂ ସିଧାସଳଖ ଭାବରେ ଆମେ ଦେଖିବା, ଯଦି ଆମେ କେଜ୍ ସିଷ୍ଟମ୍ରେ ବି ରଖିଛେ ଲେୟାର ବାର୍ଡ଼ସ୍ ବା ଯେଉଁଗୁଡ଼ା ଅଣ୍ଡା ଦିଆ କୁକୁଡ଼ା ରଖୁଛେ, ସିଧାସଳଖ ତା ଭିତରେ ଯେମିତି ପାଣି ପଶୁନି ସେ କଥା ଆମେ ଦେଖିବା। ଯଦି ପାଣି ବା ମଏଶ୍ଚର କଣ୍ଟେଣ୍ଟ ତା ଭିତରେ ବଢ଼ିବ, ତାମାନେ କୁକୁଡ଼ାମାନଙ୍କର ମଧ୍ୟ ନିମୋନିଆ ରୋଗ ହେବାର ସମ୍ଭାବନା ରହିଛି। ତେଣୁ ଆମେ ଏଇ ଯେଉଁ ବର୍ଷା ଦିନ ଆସିଯାଇଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କର ଗୁହାଳର ଯେଉଁ ସେ ଭିତରେ କେମିତି ପାଣି ରହୁନି, କେମିତି ଓଦା ସେ ନ ହେଉଛି, ସେଇ କଥା ଗୁଡ଼ିକ ପ୍ରତି ଧ୍ୟାନ ଦେବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି, ତାଙ୍କୁ ଯେଉଁ ଖାଦ୍ୟ ଆମେ ଦେଉଛେ, ସେଇ ଖାଦ୍ୟ ଗୁଡ଼ିକରେ ଗୋଟେ ଟକ୍ସିନ୍ ବ୍ୟାପିବାର ଏ ସମୟରେ ସମ୍ଭାବନା ରହିଛି, ଯେଉଁଟାକୁ ଆମେ କହୁଛେ ଫଙ୍ଗାଲ ଟକ୍ସିନ୍, ମାଇକୋଟକ୍ସିନ୍, ଯେଉଁଟାକି ଆମେ ଫିମ୍ପି ହେଇଯିବାର ସମ୍ଭାବନା ଅଛି। ଯେଉଁଠି ଦାନା ରଖୁଛେ ସେଇ ଘରଟା ଆମେ ନିଶ୍ଚିତ ଦେଖିବା ଯେ ତା'ର ପ୍ଲିନ୍ଥ ଲେବୁଲ୍ ବି ହାଇ ରହିଛି, ଶୁଖିଲା ଜାଗାରେ ଦାନା ରହିଛି। ଦାନାରେ ଯଦି ପାଣି ରହିଲା ବା କିଛି ମଏଶ୍ଚର ରହିଲା, ତାହେଲେ ଫଙ୍ଗସ୍ ହେବାର ଚାନ୍ସ ଅଛି। ଏବଂ ସେଇ ଦାନାକୁ ଚାଷୀ ଭାଇମାନେ ଯଦି ଅଜ୍ଞାନବଶତଃ ଖୁଆଇବେ କୁକୁଡ଼ାମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ସେମାନେ ଯେଉଁ ଫଙ୍ଗାଲ ଟକ୍ସିନ୍ ସେଇ ରୋଗରେ ମୃତ୍ୟୁବରଣ କରିବାର ଚାନ୍ସ ରହିଛି। ତ ଆମେ ଦେଖିବା ଯେ ଦାନା ଗୁଡ଼ିକ କେମିତି ଶୁଖିଲା ଅବସ୍ଥାରେ ରହିଛି, ସେଠି ଫଙ୍ଗସ୍ ନ ହେଉଛି, ଫିମ୍ପି ନ ହେଉଛି, ସେଇଗୁଡ଼ିକୁ ମଧ୍ୟ ଆମେ ଧ୍ୟାନ ଦେବା ଦରକାର। ଏ ସମୟରେ ଯେହେତୁ ବର୍ଷା ହେଇଯାଇଥାଏ, ତେଣୁ ପାଣି ଦ୍ୱାରା ବହୁତ ସଂକ୍ରମିତ ରୋଗ ହେବାର ସମ୍ଭାବନା ରହିଛି ବ୍ରଏଲର ମାନଙ୍କର ଏବଂ ଲେୟାର ମାନଙ୍କର ମଧ୍ୟ। ତେଣୁ ପାଣିଜନିତ କେମିତି ରୋଗ ସଂକ୍ରମିତ ନ ହେବ ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେବା ଦରକାର। ବିଶୋଧିତ ପାଣି ଆମେ ସେମାନଙ୍କୁ ଦେବା ଦରକାର। ଯେଉଁ ପାଣିଟା ଯଦି ଆମେ ଗୋଳିଆ ପାଣି ତାଙ୍କୁ ଦେବା, ବର୍ଷାରେ ଯେଉଁ ପାଣି ମାନେ ଯେଉଁଥିରେ କି ଲୋଡ଼୍ ରହିଥିବ, ମାଇକ୍ରୋବିଆଲ ଲୋଡ଼୍ ରହିଥିବ, ସେଥିରେ ଅଧିକ ବ୍ୟାକ୍ଟେରିଆ ଥିବ, ଏମିତିଆ ପାଣି ଯଦି ଆମେ ଦେବା, ସେ ସମୟରେ ମଧ୍ୟ ତାଙ୍କର ରୋଗ ହେବାର ସମ୍ଭାବନା ରହିଛି। ତେଣୁ ସୁସ୍ଥ ପାଣି ମଧ୍ୟ ଆମେ ଏ ସମୟରେ ଦେଇପାରିବା କେମିତି, ସେ କଥା ଦେଖିବା। ଏବଂ ଦ୍ୱିତୀୟ କଥା ହେଉଛି, ଏଇଟା ଯେହେତୁ ରୋଗ ପାଇଁ ଗୋଟେ ପ୍ରୋନ୍ ପିରିୟଡ଼, ବହୁତ ସମ୍ଭାବନା ରହୁଛି ଏ ସମୟରେ ସେମାନଙ୍କର ବିଭିନ୍ନ ରୋଗ ହେବାର ସମ୍ଭାବନା ରହିଛି। ଯେଉଁ ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ ରହିଛି ବା ଟୀକାକରଣର ଯେଉଁ ବ୍ୟବଧାନ ହିସାବରେ ଯେଉଁଟା ଆମେ ଦେବା କଥା, ତା'ର ସବୁ ଗୋଟେ ଗାଇଡ଼ଲାଇନ୍ ରହିଛି। ଯେଉଁ ଦିନ ଯେଉଁ ଟୀକା ଗୁଡ଼ାକ ଦେବା କଥା ସେ ସମୟରେ ମଧ୍ୟ ଆମେ ତାକୁ ନିଶ୍ଚିତ ଭାବରେ ମେଣ୍ଟେନ୍ କରିବା ଏବଂ ଟୀକାକରଣ କରିବା ଦ୍ୱାରା ତା'ର ଅଧିକାଂଶ ରୋଗରୁ ମଧ୍ୟ ଆମେ ତାଙ୍କୁ ରକ୍ଷା କରିପାରିବା। ଏବଂ ଆଉ ଗୋଟିଏ ଜିନିଷ ହେଲା, ଯେ ଏହି ସମୟରେ ବର୍ଷା ଯେହେତୁ ରହୁଛି, ଆମେ ସବୁବେଳେ ଯେଉଁମାନେ ଘର ଅଗଣାରେ କୁକୁଡ଼ା ଚାଷ କରୁଛନ୍ତି ତାଙ୍କୁ ଗୋଟେ କଥା ଆମେ କହିପାରିବା ଯେ ସେମାନେ ଦେଖିବେ ଯେ ବର୍ଷା ପୂର୍ବରୁ ସେମାନେ ଯେମିତି ତାଙ୍କ ପାଇଁ ଯେଉଁ ସେଲ୍ଟରଟି ରହିଛି ସେଇ ଭିତରୁ ସେମାନେ ଯେମିତି ଆସୁଥିବେ, ବର୍ଷାରେ ସେମାନଙ୍କୁ ଭିଜିବାକୁ ଦିଅନ୍ତୁ ନାହିଁ। ଏବଂ ବର୍ଷାରେ ସେମାନେ ବାହାରୁ ଯଦି କିଛି ନଷ୍ଟ ହୋଇଥିବା ଖାଦ୍ୟ ଖାଇଲେ ତାଙ୍କର ଇନଫେକ୍ସନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଏ ସମୟରେ ଆମେ ପରିବେଶ ପ୍ରତି ମଧ୍ୟ ଅଧିକ ସଚେତନ ରହିବା ଦରକାର। ଯଦି ଫାର୍ମ ଆମେ କରିଛେ, ତାର ଯେଉଁ ବାୟୋସିକ୍ୟୁରିଟି ମେଜର ମଧ୍ୟ ଏହି ସମୟରେ ଠିକ୍ ଭାବରେ ଆମେ ନେବା ଦରକାର। ଯେମିତିକି ଗୋଟେ ଫାର୍ମ ଭିତରକୁ ପଶିଲା ବେଳକୁ ଆମର ଯେମିତି ସମସ୍ତେ ଇନଫେକ୍ସନ୍ ଗୁଡ଼ାକ ନେଇକି ପଳାନ୍ତି ସେ ଭିତରକୁ, ସେଥିପାଇଁ ତା ଆଗରେ ଯେମିତି ଫୁଟ୍ ବାଥ୍ ଆମେ ରଖିବା, ସମସ୍ତେ ସେଠି ଇଏ କରି ଯିବେ, ପାଦ ଧୋଇକି ଯିବେ। ତାପରେ ଦ୍ୱିତୀୟ କଥା ହେଉଛି ଲଟାଲଟି ଏ ସମୟରେ ମାଡ଼ିବାର ସମ୍ଭାବନା ଚାରିପଟେ, ଫାର୍ମ ଚାରିପଟେ ଯେତେ ସମ୍ଭବ ଆମେ ସେଇଟାକୁ ସଫା ରଖିବାକୁ ଚେଷ୍ଟା କରିବା। ଏବଂ ସେ ଯେଉଁ ଫାର୍ମର ବିଶୁଦ୍ଧ ପବନ ଯେମିତି ଚଳାଚଳ କରିବାକୁ ସେ ଭିତରେ ବ୍ୟବସ୍ଥା ଥିବ ତାକୁ ମଧ୍ୟ ଟିକେ ଏନସିଓର କରିବା। ତ ପରିବେଶ ପ୍ରତି ଯଦି ଆମେ ଧ୍ୟାନ ଦେବା ଆଉ ସେ ଯେଉଁ ଫାର୍ମର ବାୟୋସିକ୍ୟୁରିଟି ମେଜରକୁ ଯଦି ଆମେ ଟାଇଟ୍ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଚାଷୀ ଭାଇମାନେ ଲାଭବାନ ହୋଇପାରିବେ ଏବଂ ୟାକୁ ଗୋଟେ ଭଲ ବିଜନେସ୍ ଭାବରେ ଆଗକୁ ବଢ଼ାଇ ପାରିବେ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
ହଁ, ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ।